ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ହାଟଡ଼ି ଗ୍ରାମ ପଞ୍ଚାୟତର ନାମାଙ୍କନ ପତ୍ର ଦାଖଲ କରିଥିବା ଗୁରୁପ୍ରସାଦ ଉତ୍କଳ କେଶରୀ ଜେନା, ଯିଏକି ଜଣେ ଯୁବ ସମାଜସେବୀ, ସିଏ ପଞ୍ଚାୟତ ନିର୍ବାଚନରେ ଖୋଲା ବହି ଚିହ୍ନରେ ଲଢ଼ୁଛନ୍ତି। ଆସନ୍ତୁ ତାଙ୍କରୁ ପଚାରି ବୁଝିବା ଯେ ସେମାନେ ଯେଉଁ ପଞ୍ଚାୟତମାନଙ୍କର ଯେଉଁ ବିକାଶ କାମ ହେଇନାହିଁ, ମାନେ କେଉଁଠି ଡ୍ରେନ୍ କି ନହେଲେ କେଉଁଠି ମେଡ଼ିକାଲ, କେଉଁଠି କ'ଣ ଅସୁବିଧା ହେଇଛି, ସେସବୁ ଜିନିଷକୁ ସେ କିପରି ସମାଧାନ କରିବେ, ତାଙ୍କର ମୁଦ୍ଦା କ'ଣ ରହିଛି, ଆସନ୍ତୁ ସିଧାସଳଖ ତାଙ୍କଠୁ ବୁଝି ନେବା। ଭାଇ, ଆପଣଙ୍କୁ ନିବେଦନ ନ୍ୟୁଜ୍ରୁ ସ୍ୱାଗତ ଜଣାଉଛି ଯେ ଆପଣଙ୍କର କ'ଣ ଅଛି ମୁଦ୍ଦା ଯେ ଆପଣ ସରପଞ୍ଚ ପ୍ରାର୍ଥୀ ଯେତେବେଳେ ନିର୍ବାଚନ ଲଢ଼ି ସାରିଲା ପରେ ଯେତେବେଳେ ଆପଣ ନିର୍ବାଚିତ ହେବେ, ଯେ ପଞ୍ଚାୟତବାସୀ ପାଇଁ ଆପଣଙ୍କର କ'ଣ ମୁଦ୍ଦା ରହିଛି, ଆପଣ କ'ଣ ପଞ୍ଚାୟତବାସୀ ମାନଙ୍କ ପାଇଁ କ'ଣ ଆପଣ କରିପାରିବେ?
ନମସ୍କାର, ମୋ ନାଁ ଗୁରୁପ୍ରସାଦ ଉତ୍କଳ କେଶରୀ ଜେନା। ମୁଁ ହାଟଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଥିଲି। ମୋର ଚିହ୍ନ ହେଲା ଖୋଲା ବହି। ମୁଁ ଆମ ଗ୍ରାମବାସୀର ସମସ୍ତ ଗୁରୁଜନ ଏବଂ ଲଘୁଜନ ଏବଂ ସମସ୍ତ ମା ଏବଂ ମୋ ସାନ ଭାଇ ଭଉଣୀମାନଙ୍କ ନିକଟରେ କୃତଜ୍ଞତା ଜଣାଇ ନମସ୍କାର ପ୍ରଣାମ ଜଣାଉଛି। ମୁଁ ଆମ ପଞ୍ଚାୟତରେ ପ୍ରଥମେ ଯାହା ସବୁ ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମେ ସ୍ୱାସ୍ଥ୍ୟ ପ୍ରଥମେ, ତାପରେ ହେଲା ଆମର ଗୋଟେ କ୍ରୀଡ଼ା, ତାପରେ ହେଲା ଶିକ୍ଷା। ଏବଂ ବିଭିନ୍ନ ଜାଗାରେ ଯେଉଁ ସ୍ୱାସ୍ଥ୍ୟ, ଆମର ମାତ୍ର ଆମ ପଞ୍ଚାୟତରେ ଗୋଟିଏ ମେଡ଼ିକାଲ, ସେ ମେଡ଼ିକାଲରେ ଡାକ୍ତର ବହୁତ ଦିନ ହେଲା ରହୁନାହାନ୍ତି। ତାର ପ୍ରଥମ କେମିତି ଆମର ଡାକ୍ତରଖାନାରେ ଜଣେ ଭଲ ଡାକ୍ତର ଆସିବେ, ସେଥିପାଇଁ ମୁଁ ଚେଷ୍ଟା କରିବି ଯଦି ଆପଣମାନେ ବିଜୟ ଲାଭ କରନ୍ତି। ଏବଂ ଆମ ଗ୍ରାମର ଗୋଟେ ଭଲ ଖେଳ ପଡ଼ିଆ ଯୁବକମାନଙ୍କ ପାଇଁ ନାହିଁ, ସେଠାରେ ଗୋଟେ ଖେଳ ପଡ଼ିଆ କେମିତି ଆମର ଭଲ ରକମ ଛୋଟ ମିନି ଷ୍ଟାଡ଼ିୟମଟେ ହେବ, ତାର ପ୍ରତିଜ୍ଞା ଆପଣମାନଙ୍କୁ ଦେଉଛି। ଏବଂ ଆମର ବୟସ୍କ ଲୋକ, ଗୁରୁଜନ ଯେଉଁ ଅଛନ୍ତି, କିଛି ବୃଦ୍ଧା ଲୋକ, ସେମାନଙ୍କର ଭତ୍ତା ଗୁଡ଼ିକ ସେମାନେ ପାଇନାହାନ୍ତି। ତାହା ସବୁ ମୁଁ ନିଜେ ନିଜେ ୱାର୍ଡ଼ ୱାର୍ଡ଼ ବୁଲି ନିଜେ ଦେଖୁଛି ଏବଂ ତାହାକୁ ମଧ୍ୟ ମୋ ନଜରରେ ରଖିଛି। ସେହି ଲୋକମାନଙ୍କୁ ପ୍ରଥମେ ମୁଁ ଭତ୍ତା ଦେବା ପାଇଁ କିପରି ସେମାନେ ଭତ୍ତା ସବୁ ପାଇବେ ଆମ ସରକାରଙ୍କ ପାଖରୁ, ନବୀନ ପଟ୍ଟନାୟକ ସରକାର ପାଖରୁ, ତାହା ମୁଁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବି। ଏବଂ ଆମର ଇନ୍ଦିରା ବିକାଶ ଘର କିଛି ଲୋକ, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ପାଇବାର ହକଦାର, ସେମାନେ ପାଇନାହାନ୍ତି। ତାଙ୍କ ପାଇଁ ପ୍ରଥମେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କଲେ ତାଙ୍କ ପାଇଁ ଚେଷ୍ଟା କରିବି କିପରି ସେମାନେ ଆମ ଇନ୍ଦିରା ବିକାଶ ଘର ଗୁଡ଼ିକ, ଆମର ବିଜୁ ପକ୍କା ଘର, ଆମର ନବୀନ ପଟ୍ଟନାୟକ ସାରଙ୍କ ମାଧ୍ୟମରେ ଯାହା ସବୁ ଆମର ନବୀନ ସରକାରରେ ଅଛି, ତାହା ସେମାନଙ୍କ ପାଖରେ ପହଞ୍ଚାଇବି। ଏବଂ ଆମର କିଛି କିଛି ଗାଁ ମାନଙ୍କରେ ଡ୍ରେନ୍ ଗୁଡ଼ିକର ସମସ୍ୟା ବହୁତ ଦେଖାଯାଉଛି। କିଛି ଦିନ ତଳେ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ମୁଁ ବୁଲିବା ପାଇଁ ଯାଇଥିଲି ପ୍ରତ୍ୟେକ କିଛିଟା ୱାର୍ଡ଼, ସେଇ ୱାର୍ଡ଼ ମାନଙ୍କରେ ପାଣି ରହୁଛି ଏବଂ ରାସ୍ତା ଗୁଡ଼ିକର କାଦୁଅ ରହୁଛି। ତାହାର ମରାମତି କିପରି ହେବ, ଡ୍ରେନ୍ ଗୁଡ଼ିକ କିପରି ସମ୍ପୂର୍ଣ୍ଣ ରୂପେ ଆମ ପଞ୍ଚାୟତରେ ଠିକ୍ଠାକ୍ ହେବ, ତାହା ମଧ୍ୟ ମୁଁ ଶପଥ କରି କହୁଛି ଆପଣଙ୍କ ନିକଟରେ, ଯଦି ମୋତେ ଆପଣ ବିଜୟ ଲାଭ କରନ୍ତି, ମୁଁ ତାହା ସମ୍ପୂର୍ଣ୍ଣ ରୂପେ କରିପାରିବି। ଏତିକି କହି ରହୁଛି, ନମସ୍କାର।
ଜୟ ପ୍ରସାଦ ଉତ୍କଳ କେଶରୀ ଜେନା, ଯିଏକି ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି ଆଉ ତାଙ୍କର ସେ ମୁଦ୍ଦା ରଖିଛନ୍ତି, ପ୍ରଥମେ ପ୍ରାଧାନ୍ୟ ଦେବେ ହାଟଡ଼ି ମେଡ଼ିକାଲ ଗୋଟେ ଆଞ୍ଚଳିକ ମେଡ଼ିକାଲ, ଯେହେତୁ ସେ ମେଡ଼ିକାଲରେ କୌଣସି କେତେବେଳେ ବି ଡାକ୍ତରମାନେ ରହୁନାହାନ୍ତି। ଯେଉଁମାନେ କମ୍ପାଉଣ୍ଡର ମଧ୍ୟ ଜଣେ ରହୁଥିଲେ, ସେମାନେ କେତେବେଳେ କେମିତି ରହୁନାହାନ୍ତି। ସେଟାକୁ ମୂଳ ସମସ୍ୟା ଦେଇ ସେ ସେଟାକୁ ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।